ଆଇଆଇସିଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ସୋର କୋର୍ଟ ଛକ ଆଗରେ ଆଇଆଇସିଙ୍କୁ ମାଡ଼ ହୋଇଥିବା ନେଇ ଅଭିଯୋଗ ଆସିଛି। ରାସ୍ତା ଅବରୋଧ ହଟାଇବାକୁ ନେଇ ଯୁକ୍ତିତର୍କ ପରେ ମାଡ଼ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ନିଜେ ଆଇଆଇସି। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଗତକାଲି ରାସ୍ତାରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖୁଥିବା ବେଳେ ଜଣେ ବୃଦ୍ଧଙ୍କୁ ମାଡ଼ ମାରି ଉଠାଇ ନେଇଥିଲେ ଆଇଆଇସି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ପାର୍ବଣ ପାଇଁ ଚାଲିଥିଲା ପେଟ୍ରୋଲିଂ। ବାପୁ ନୋଡାଲ ସ୍କୁଲ ଆଗରେ ରାସ୍ତା ଅବରୋଧ କରି ଖେଳ ଦେଖୁଥିଲେ କିଛି ଲୋକ। ଏହି ସମୟରେ ସୋର ଆଇଆଇସି ସେଠାରେ ପହଞ୍ଚି ଏଠାରେ କାହିଁକି ଖେଳ ଦେଖୁଛ ବୋଲି ପ୍ରଶ୍ନ କରିଥିଲେ ଏବଂ ନିଜ ମୋବାଇଲରେ ଭିଡିଓ କରିଥିଲେ। ଏହାକୁ ନେଇ ଯୁବକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଇଆଇସି ବାରଣ କରିବାରୁ ପ୍ରଥମେ ଚାପୁଡ଼ା ଓ ପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଲୋକେ। ତେବେ ଆଇଆଇସିଙ୍କୁ ମାଡ଼ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।